ଏହି ପାଞ୍ଚ ଝିଅଙ୍କୁ ମିଳିଥାଏ ସବୁଠୁ ଧନୀ ସ୍ୱାମୀ। ଏମାନେ ଶାଶୁ ଘରେ ରାଣୀ ଭଳି ରହିଥାନ୍ତି। ଜ୍ୟୋତିଷ ଅନୁସାରେ କୌଣସି ଝିଅଙ୍କୁ ଧନୀ ସ୍ୱାମୀ ପ୍ରାପ୍ତ ହେବା ନିହାତି ଭାବେ ଭାଗ୍ୟର କଥା। କିଛି ଝିଅଙ୍କ ସ୍ୱାମୀ ଏତେ ଧନୀ ହୋଇଥାନ୍ତି ଯେ ସେମାନଙ୍କୁ ରାଣୀ ବନେଇ ରଖିଥାନ୍ତି। ଏହି ଝିଅମାନଙ୍କ ଭାଗ୍ୟ ଏତେ ଭଲ ହୋଇଥାଏ ଯେ ସେମାନେ ଯେମିତି ହେଲେ ଜୀବନରେ ଧନ ଓ ସମୃଦ୍ଧି ଲାଭ କରିଥାନ୍ତି। ଦୁନିଆରେ ବଞ୍ଚିବାକୁ ହେଲେ କେବଳ ପ୍ରେମ ସବୁକିଛି ନୁହେଁ, ବରଂ ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଧନର ମହତ୍ତ୍ୱ ମଧ୍ୟ ରହିଛି ବୋଲି ଏହି ଝିଅମାନେ ବେଶ ଭଲ ଭାବେ ବୁଝିଥାନ୍ତି। ତେଣୁ ଏମାନଙ୍କୁ ଯେମିତି ହେଲେ ଧନୀ ସ୍ୱାମୀ ହିଁ ମିଳିଥାନ୍ତି। ତେବେ ଚାଲନ୍ତୁ ଦେଖିବା ଜ୍ୟୋତିଷ ଅନୁସାରେ କେଉଁ ନାମର ଝିଅଙ୍କୁ ସବୁଠୁ ଧନୀ ସ୍ୱାମୀ ମିଳିଥାନ୍ତି। ପ୍ରଥମରେ ମେଷ ରାଶି। ଏହି ରାଶି ଥିବା ଝିଅମାନଙ୍କ ଭାଗ୍ୟ ବହୁତ ତେଜ ହୋଇଥାଏ। ଏମାନଙ୍କୁ ସ୍ୱାମୀଙ୍କ ପ୍ରେମ ସହିତ ଖୁବ୍ ଟଙ୍କା ପଇସା ମଧ୍ୟ ମିଳିଥାଏ। ଏମାନଙ୍କ ସ୍ୱାମୀ ବେଶ କେୟାରିଂ ନେଚରର ହୋଇଥାନ୍ତି ଏବଂ ସ୍ତ୍ରୀଙ୍କ ସମସ୍ତ ଛୋଟ ବଡ଼ ନିଷ୍ପତ୍ତିର ସମ୍ମାନ କରିଥାନ୍ତି। ମେଷ ରାଶିଙ୍କ ଝିଅଙ୍କ ଭାଗ୍ୟରେ ବହୁତ ଧନୀ ସ୍ୱାମୀ ଲେଖା ହୋଇଥାଏ। ଦ୍ୱିତୀୟରେ ମିଥୁନ ରାଶି। ଏହି ରାଶିର ଝିଅଙ୍କ ଭାଗ୍ୟରେ ମଧ୍ୟ ବହୁତ ଧନୀ ସ୍ୱାମୀ ଲେଖା ହୋଇଥାଏ। ମିଥୁନ ରାଶିର ଝିଅମାନଙ୍କ ସ୍ୱାମୀ ତାଙ୍କ ଭାବନାକୁ ଖୁବ୍ ସମ୍ମାନ କରିଥାନ୍ତି ଏବଂ ତାଙ୍କର ସବୁ ସ୍ୱପ୍ନ ପୂରଣ କରିଥାନ୍ତି। ଏହି ରାଶିର ଝିଅମାନେ ନିଜ ଶାଶୁ ଘରେ ରାଣୀ ଭଳି ରାଜ କରିଥାନ୍ତି। ତୃତୀୟରେ ତୁଳା ରାଶି। ଏହି ରାଶିର ଝିଅମାନଙ୍କୁ ମଧ୍ୟ ଧନୀ ସ୍ୱାମୀ ହିଁ ମିଳିଥାନ୍ତି। ଏମାନଙ୍କ ସ୍ୱାମୀ ଟଙ୍କା ପଇସାରେ ଧନୀ ହେବା ସହ ତାଙ୍କ ପରିବାରର ବହୁତ ସମୃଦ୍ଧିଶାଳୀ ହୋଇଥାଏ। ତୁଳା ରାଶିର ଝିଅଙ୍କ ସ୍ୱାମୀ ନିଜ ସ୍ତ୍ରୀଙ୍କ ପ୍ରତି ବିଶ୍ୱସ୍ତ ରହିଥାନ୍ତି ତଥା ତାଙ୍କୁ କେବେ ମଧ୍ୟ ଧୋକା ଦିଅନ୍ତି ନାହିଁ। ଏଥିପାଇଁ ଏହି ରାଶିର ଝିଅଙ୍କୁ ବହୁତ ଭାଗ୍ୟଶାଳୀ ମନାଯାଏ। ଚତୁର୍ଥରେ କୁମ୍ଭ ରାଶି। ଏହି ରାଶିର ଝିଅଙ୍କୁ ମଧ୍ୟ ଧନୀ ସ୍ୱାମୀ ମିଳିଥାନ୍ତି। ଏମାନଙ୍କ ସ୍ୱାମୀମାନେ ନିଜ ସ୍ତ୍ରୀଙ୍କ ସବୁ ଇଚ୍ଛା ପୂରଣ କରିଥାନ୍ତି। ଏହି ରାଶିର ଝିଅମାନଙ୍କ ପାଇଁ ମଧ୍ୟ ତାଙ୍କ ସ୍ୱାମୀ ବହୁତ ବିଶ୍ୱସ୍ତ ହୋଇଥାନ୍ତି। ପଞ୍ଚମରେ କନ୍ୟା ରାଶି। ଏହି ରାଶିର ଝିଅମାନଙ୍କ ସ୍ୱାମୀ ବେଶ ସଜଳ ଏବଂ ଧନ୍ୟବାନ ହୋଇଥାନ୍ତି। ଏମାନେ ନିଜ ସ୍ତ୍ରୀଙ୍କୁ ବହୁତ ପ୍ରେମ କରିଥାନ୍ତି ଏବଂ କେବେ ତାଙ୍କଠାରୁ ଦୂରକୁ ଯାଆନ୍ତି ନାହିଁ। କନ୍ୟା ରାଶିର ଝିଅଙ୍କୁ ମଧ୍ୟ ତାଙ୍କ ସ୍ୱାମୀ ଘରେ ମହାରାଣୀ ଭଳି ରଖିଥାନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।